ଚାଲିପାରୁନି ବିଧାନସଭା ଗୃହରେ ଲାଗି ରହିଛି ହୋହାଲ୍ଲା। ପ୍ରଶ୍ନ ଉତ୍ତର କାଳରେ ପୁଣି ହଟ୍ଟଗୋଳ ହୋଇଛି। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଗୃହ ମଧ୍ୟଭାଗରେ ବିଜେଡି ଓ କଂଗ୍ରେସ କରିଛନ୍ତି ପ୍ରତିବାଦ।
ଭାସ୍କର ମଢ଼େଇ
ଗୃହ କାର୍ଯ୍ୟ ଆରମ୍ଭରୁ ନେଇ ଶେଷ ଯାଏ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ କମ୍ପିଛି ବିଧାନସଭା।
କୋଉଠି ଅଛନ୍ତି?
ଫଳରେ ଗୃହ କାର୍ଯ୍ୟ 11:30 ଯାଏ ମୁଲତବୀ ଘୋଷଣା କରାଯାଇଥିଲା।
ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
ପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଛି।
451।
ଅଧିକ ଆଲୋଚନା ପାଇଁ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଲାଇଭରେ ଯୋଡ଼ିଛନ୍ତି। ଚିନ୍ମୟ, ଚାଲିପାରୁନି ବିଧାନସଭା, ସ୍ୱାଭାବିକ ହୋଇପାରୁନି। 11:30 ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା। ବର୍ତ୍ତମାନ କ'ଣ ସ୍ଥିତି?
ଦେଖନ୍ତୁ ସୋନାଲିନ, ଯେ ଦେଖିବେ 3 ଦିନ ଧରିକି ଯେ ଦେଖିବେ ଏସ୍ସିବିରେ ଯେଉଁଭଳିଆ ଭାବରେ ଦୁର୍ଘଟଣା ଘଟିଲା ଏବଂ ପୋଡ଼ି ହେଇଗଲେ, 13 ଜଣ ନିରୀହ ଲୋକଙ୍କର ଜୀବନ ଗଲା। ଯେଉଁମାନେ କି ଜୀବନ ବଞ୍ଚାଇବାକୁ ଆସିଥିଲେ ସେମାନେ ଶବ ହୋଇକି ଗଲେ, ଯାହାକୁ ନେଇକି ବିରୋଧୀ ବିଜେଡ଼ି ଏବଂ କଂଗ୍ରେସ ଏ ପ୍ରସଙ୍ଗକୁ ଉଠାଉଛନ୍ତି ଏବଂ ନୈତିକତା ଦୃଷ୍ଟିରୁ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାରଣ ପ୍ରଶାସନିକ ବିଫଳତା ଯୋଗୁଁ ଏଭଳି ଘଟଣା ଘଟିଛି, ଯାହାକୁ ବିରୋଧ କରାଯାଉଛି। କିନ୍ତୁ ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି। କୌଣସି ପ୍ରତିକ୍ରିୟା ମାନେ ୟା ପରେ ଯାହା ରଖୁଛନ୍ତି ସେଥିରେ ବିରୋଧୀ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ କଲେ ବିରୋଧୀମାନେ ପ୍ରତିବାଦ କରିଥିଲେ, ଅଭିନବ ଉପାୟରେ ମଧ୍ୟ ପ୍ରତିବାଦ ଜାରି ରଖୁଛନ୍ତି, ତଥାପି ସରକାର ଶୁଣୁନାହାନ୍ତି। ଏବଂ ବିରୋଧୀଙ୍କର ଗୋଟେ ଡିମାଣ୍ଡ ରହୁଛି, ଯେହେତୁ ପ୍ରଶାସନିକ ଅବହେଳା ଘଟିଲା ଏବଂ 13 ଜଣଙ୍କର ଜୀବନ ଗଲା, ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମ ସହିତ ଆଲୋଚନା କରିବା ଅଛନ୍ତି ସାରଦା ଜେନା ଅଛନ୍ତି, ବିଜେଡି ବିଧାୟକ। ବିଜୟ ସାରଦା ବାବୁ, ଯେଉଁ କଥାକୁ ନେଇକି ଆପଣମାନେ ହାଉସ୍ରେ ଉଠାଉଛନ୍ତି ଏବଂ 3 ଦିନ ହେଲାଣି ଗୃହ ଚାଲିପାରୁନି, ସରକାର ଦଳ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି।
ଶୁଣନ୍ତୁ, ବଡ଼ ବର୍ତ୍ତମାନ ଦୁଃଖ ପରିତାପର କାରଣ ଯେ ବିଜେପି ସରକାର ଆସିଲା ପରେ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ, ମୋହନ ମାଝୀ ନିଜେ ନିଜେ ଆତ୍ମଘୋଷଣା କଲେ, ମୁଁ ହେଉଛି ଲୋକଙ୍କର ମୁଖ୍ୟମନ୍ତ୍ରୀ, ମୋ ସରକାର ହେଲା ଲୋକଙ୍କ ସରକାର। ଠିକ୍ ଅଛି। ତେଣୁ ଆମେ ବର୍ତ୍ତମାନ ସେଇ କଥାଟା କହୁଛୁ ଯେ ଆପଣଙ୍କର କାର୍ଯ୍ୟକ୍ରମ, ଆପଣଙ୍କର ଆକ୍ସନ୍ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭଳିଆ ହେବା ଦରକାର, ଲୋକଙ୍କ ସରକାର ଭଳିଆ ହେବା ଦରକାର। ଯେ ଆପଣ ଦେଖନ୍ତୁ, 16 ତାରିଖ ଦିନ ଯେ ଏସ୍ସିବିରେ ଯେଉଁ ଭୟାବହ ଅଗ୍ନିକାଣ୍ଡ ଘଟିଲା, ଯେଉଁ ଟ୍ରମା କେୟାର, ଯେଉଁଟାକି ସବୁଠୁ ସେଫେଷ୍ଟ ଜାଗା, ସବୁଠୁ ସେଫ୍ ହେଇକି ରହିବା କଥା, ସେ ଜାଗାରେ ଯେତେବେଳେ ଅଗ୍ନି ବିପର୍ଯ୍ୟୟ ଘଟିଲା, ବିପର୍ଯ୍ୟୟରେ 13ଟି ଅମୂଲ୍ୟ ଜୀବନ ଚାଲିଗଲା, ଅନେକ ଲୋକ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଆମେ ସେଇ କଥାଟା ଦାବି କରୁଛୁ ଯେ ନୈତିକତା ଦୃଷ୍ଟିକୋଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବାର ଆବଶ୍ୟକତା ଅଛି ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ କରିବାର ଆବଶ୍ୟକତା ଅଛି। ଯେ ଏଇଥିପାଇଁ ଗିରଫ କରିବାର ଆବଶ୍ୟକତା ଅଛି, କାରଣ ସୁପରିଟେଣ୍ଡେଣ୍ଟ ଯିଏ ନିଯୁକ୍ତି ହେଇଛନ୍ତି, ସେ ଜଣକ ସୁପରିଟେଣ୍ଡେଣ୍ଟ ହେବା ପାଇଁ ମଧ୍ୟ ତାଙ୍କର କନିଷ୍ଠତା ଅଛି, ତାଙ୍କର ବରିଷ୍ଠତା ନଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିକୋଣରୁ ତାଙ୍କୁ ନିଯୁକ୍ତି କରିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଯେତେବେଳେ ଲୋକ ମଲେ, ମାରେ ମାରେ ଭଣ୍ଡାରିଆକୁ ମାରେ ନୀତିରେ ତଳିଆ କର୍ମଚାରୀଙ୍କୁ ସେ ସସ୍ପେଣ୍ଡ କଲେ, କିନ୍ତୁ ଲୋକ ଦେଖଣିଆ କାର୍ଯ୍ୟକ୍ରମ କିଛି କଲେ ନାହିଁ, ଯେ ସୁପରିଟେଣ୍ଡେଣ୍ଟ ଉପରେ କିଛି ଆକ୍ସନ୍ କଲେ ନାହିଁ।
କୁହାଯାଉଛି ଯେ ଯେଉଁ ସୁପରିଟେଣ୍ଡେଣ୍ଟ କରାଯାଇଛି, 60 ଜଣ ସିନିୟର ଲୋକଙ୍କୁ ଅଣଦେଖା କରିକି ଯାହାକୁ କରାଗଲା ଅଧ୍ୟକ୍ଷ ଗୌତମ ଶତପଥୀଙ୍କୁ, ସେ ବହୁତ ଜୁନିୟର, ତାଙ୍କର 5 ବର୍ଷର ବି ପ୍ରଫେସରର ଅଭିଜ୍ଞତା ମାତ୍ର ଅଛି। ସେଇଭଳି ଲୋକଙ୍କୁ ଯେତେବେଳେ ଅଧ୍ୟକ୍ଷ କରାଗଲା, ଏଇ ଘଟଣା ଘଟୁଛି, ସରକାର କୌଣସି ପଦକ୍ଷେପ ନେଉଛନ୍ତି କୋଉଠି ନା କୋଉଠି?
ସେ ମହୋଦୟ ପରା ଯେତେବେଳେ ବୁର୍ଲାରେ ଥିଲେ, ସେ ମହୋଦୟ କର୍ତ୍ତବ୍ୟରେ ଅବହେଳା କାରଣରୁ ସେ ସସ୍ପେଣ୍ଡ ହେଇଥିଲେ। ତେଣୁ ସେଇଭଳି ଜଣେ କଳଙ୍କିତ ଲୋକକୁ, 60 ଜଣ ବରିଷ୍ଠ ଲୋକଙ୍କୁ ଓଭରଟେକ୍ କରି, କ୍ରସ୍ କରି ତାଙ୍କୁ ସୁପରିଟେଣ୍ଡେଣ୍ଟ ନିଯୁକ୍ତି କରାଗଲା ଏଇଥିପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ସେ ପାରିବାରିକ ବନ୍ଧୁ, ସେଇ କାରଣରୁ ନିଯୁକ୍ତି କରାଯାଇଛି। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜ ଉପରେ ଯେତେବେଳେ ପଡ଼ୁଛି, ସେ ଆକ୍ସନ୍ ନ ନେଇ ମୁଖ୍ୟମନ୍ତ୍ରୀ ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁ ଯେଉଁଥିପାଇଁ କି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ, ବିରୋଧୀ ଦଳ ସମ୍ପୂର୍ଣ୍ଣ ରୂପେ ଦାବି କରୁଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଉ। କିନ୍ତୁ ସେ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି, ସରକାର ଜିଦ୍ରେ ରହୁଛନ୍ତି। ତେଣୁ ବିଧାନସଭାରେ ଗୋଟେ ନୂଆ ସ୍ଲୋଗାନ ବର୍ତ୍ତମାନ ଆରମ୍ଭ ହେଲା ଯେ ଏସ୍ସିବିରେ ମଣିଷ ମାରି ମୁଖ୍ୟମନ୍ତ୍ରୀ ସାଜିଛନ୍ତି ଘୋଡ଼ା ବେପାରୀ। କାରଣ ଯେତେବେଳେ ମଣିଷ ମାରୁଛନ୍ତି, ଏସ୍ସିବିରେ ରୋଗୀ ମରୁଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଡ଼ା ବେପାର କରିବାରେ ବ୍ୟସ୍ତ ଅଛନ୍ତି, ସେ ଘୋଡ଼ା ବେପାରୀ ହେଇଯାଇଛନ୍ତି। ତେଣୁ ନୂଆ ସ୍ଲୋଗାନ ଆସିଛି ଯେ ଏସ୍ସିବିରେ ମଣିଷ ମାରି ମୁଖ୍ୟମନ୍ତ୍ରୀ ସାଜିଛନ୍ତି ଘୋଡ଼ା ବେପାରୀ।
ବର୍ତ୍ତମାନ ଆପଣମାନେ ପ୍ରତିବାଦ କରୁଛନ୍ତି, ସରକାର ଶୁଣୁନାହାନ୍ତି। ଡିମାଣ୍ଡ ଡିସ୍କସନ୍ ଯେତେବେଳେ ହେଉଛି, ବଜେଟ୍ ଡିସ୍କସନ୍ରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା, ସରକାରଙ୍କ ବିଫଳତା ପଦାକୁ ଆସନ୍ତା, ସରକାର କିନ୍ତୁ ଏକୁଟିଆ ଏକୁଟିଆ ଚାଲିଛନ୍ତି, ବିରୋଧୀଙ୍କ ସାଙ୍ଗରେ ନେଉନାହାନ୍ତି।
ସରକାର କାହାକୁ ନେବାକୁ ଚାହୁଁନାହାନ୍ତି କି ବିରୋଧୀକୁ ସମ୍ମାନ ଦେବାକୁ ଚାହୁଁନାହାନ୍ତି, ଲୋକମତକୁ ସମ୍ମାନ ଦେବାକୁ ଚାହୁଁନାହାନ୍ତି। ସରକାର ତାଙ୍କ ମନ ଇଚ୍ଛା ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ କରୁଛନ୍ତି। ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏଇଭଳି ଏକ ଘଟଣା ଯେ ଏକ ଘରୋଇ ଚିକିତ୍ସାଳୟରେ ହେଇଥିବା କାରଣରୁ ନବୀନ ପଟ୍ଟନାୟକଙ୍କ ସମୟରେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଇସ୍ତଫା ଦେଇଥିଲେ। ତା ଛଡ଼ା ତାଙ୍କ ଉପରେ ମଧ୍ୟ ଗିରଫଦାରୀ ହେଇଥିଲା, କର୍ତ୍ତୃପକ୍ଷଙ୍କ ଉପରେ ଗିରଫଦାରୀ ହେଇଥିଲା, ପୋଲିସ ଆକ୍ସନ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ସରକାରୀ ଡାକ୍ତରଖାନାରେ ସବୁଠାରୁ ବଡ଼ ଫାୟାର ଆକ୍ସିଡେଣ୍ଟ ଟ୍ରାଜେଡି ହେବା ସତ୍ତ୍ୱେ ଏପର୍ଯ୍ୟନ୍ତ ବଡ଼ ବଡ଼ିଆଙ୍କୁ ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ଯେଉଁ କଥାଟାକୁ ବିରୋଧୀ ଦଳ ଦାବି କରୁଛି।
ଆପଣ ଏ ପ୍ରତିବାଦ କେତେ ଦିନ ଆଉ ଜାରି ରଖିବେ?
ପ୍ରତିବାଦ ଚାଲିବ ଯେପର୍ଯ୍ୟନ୍ତ ସମସ୍ୟା ସମାଧାନ ନ ହୋଇଛି, ଆମ ଦାବି ଯେପର୍ଯ୍ୟନ୍ତ ସରକାର କର୍ଣ୍ଣପାତ ନ କରିଛନ୍ତି ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ।
ସୋନାଲି, ଶୁଣୁଥିଲେ ଯାହା କହୁଥିଲେ ସାରଦା ଜେନା, ବିଜେଡ଼ିର ବିଧାୟକ, ଯେ ଯେଉଁଭଳି ଭାବରେ ସରକାର ନିଦାବିଷ୍ଣୁ ସାଜିଛନ୍ତି, ନା ଲୋକଙ୍କୁ ବିଶ୍ୱାସକୁ ନେଉଛନ୍ତି ନା ବିରୋଧୀ ଦଳଙ୍କୁ ବିଶ୍ୱାସ ନେଉଛନ୍ତି, ଏବଂ ଯେଉଁ ଘଟଣା ଘଟୁଛି ବଡ଼ ବଡ଼ ଯେଉଁମାନେ ଅଧିକାରୀମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନି, ନୈତିକ ଦାୟିତ୍ୱ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି, କିନ୍ତୁ କେବଳ ତଳତଳିଆ କର୍ମଚାରୀଙ୍କୁ କେବଳ କାର୍ଯ୍ୟାନୁଷ୍ଠାନ ନେଇ ସରକାର ଗୋଟେ ବାହାବା ନେବାକୁ ଚାହୁଁଛନ୍ତି, ଯେଉଁଥିପାଇଁକି ଆପଣ ଦେଖିବେ ତାକୁ ବିଜୁ ଜନତା ଦଳ ପ୍ରତିବାଦ କରୁଛି ଏବଂ ଏ ପ୍ରତିବାଦ ମଧ୍ୟ ଦୃଢ଼ରୁ ଦୃଢ଼ତରକୁ ଜାରି ରଖିବ ବୋଲି ମଧ୍ୟ କହୁଛି।
ଦାବି ଯାଉଛି।
ଆମ ସହିତ ରହିଛନ୍ତି, ଆମେ ନେବା କଂଗ୍ରେସ ମଧ୍ୟ ଏହି ପ୍ରତିବାଦରେ ସାମିଲ ହେଉଛି, ତାରାପ୍ରସାଦ ବାହିନୀପତି ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏସ୍ସିବି ଘଟଣାକୁ ନେଇକି ଆପଣମାନେ ଦେଖିବେ 3 ଦିନ ହେଲା ବନ୍ଦ ହେଲାଣି, ସରକାର
ଦେଖନ୍ତୁ, ଆଟଲିଷ୍ଟ ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରିବା କଥା, ତାଙ୍କର ଡିଏମ୍ଟିକି ସସ୍ପେଣ୍ଡ ଟ୍ରାନ୍ସଫର କରିଛନ୍ତି। ସରକାର ଗୋଟେ ମନ ଇଚ୍ଛା କାରବାର, ଯେଉଁଟାକି ଦୁର୍ଭାଗ୍ୟ, ଅତି ନିନ୍ଦନୀୟ ଘଟଣା। 3 ଦିନ ହେଲା ଗରିବ ଖଟିଖିଆଙ୍କର କୋଟି କୋଟି ଟଙ୍କା ନଷ୍ଟ ହେଉଛି, କିନ୍ତୁ ସରକାର ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି। ସରକାର ତୁରନ୍ତ ମାନ୍ୟବର ମନ୍ତ୍ରୀଙ୍କ ଇସ୍ତଫା ମାଗନ୍ତୁ, ତାଙ୍କ ଇସ୍ତଫା ଗ୍ରହଣ କରନ୍ତୁ, ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରନ୍ତୁ।
କିନ୍ତୁ କାହିଁକି କରୁନାହାନ୍ତି? ଏତେ ଜଣ ଯାଇକି ଜଣେ ଜୁନିୟର ଲୋକଙ୍କୁ ଦାୟିତ୍ୱ ଦେବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା, ବିରୋଧୀଙ୍କୁ ବିଶ୍ୱାସ ନ ନେବା, ଡିମାଣ୍ଡ ଡିସ୍କସନ୍ ଜୋର ଜବରଦସ୍ତ ଚାଲିବା, ଏ ଗଣତନ୍ତ୍ର ଠିକ୍ସେ ଚାଲୁଛି ନା ଚାଲୁନି, ନା ଏକପାଖିଆ ଭାବରେ ସରକାର ଚାଲୁଛି?
ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁନାହାନ୍ତି, ଏକପାଖିଆକୁ ବିଶ୍ୱାସ କରନ୍ତି। ଏବଂ ଯାହା ଜଣାଶୁଣା ପଡ଼ୁଛି, ସେ ଗୋଟେ ଜୁନିୟର ଡାକ୍ତର, ତାକୁ ଆମେ ସୁପରିଟେଣ୍ଡେଣ୍ଟ ଉପରେ ଦାୟିତ୍ୱ ଦେଇଛନ୍ତି। ତାଙ୍କର ତା ପୂର୍ବରୁ ସେ ଭିଜିଲାନ୍ସ କେସ୍ରେ ବି ଥିଲେ, ବିଭିନ୍ନ କଥାରେ ସେ ଦୋଷୀ ସାବ୍ୟସ୍ତ, ବିଭିନ୍ନ କଥାରେ ସେ ରହିଛନ୍ତି। ତାଙ୍କ ପ୍ରତି ଏଣ୍ଟାୟାର କଲେଜର ସମସ୍ତ ସରକାରୀ କର୍ମଚାରୀଠୁ ଆରମ୍ଭ କରି ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ନାପସନ୍ଦ କରୁଛନ୍ତି। ସରକାର ଯେହେତୁ ତାଙ୍କର ଏ ସରକାର ମନ୍ତ୍ରିମଣ୍ଡଳରେ ତାଙ୍କର ପ୍ରବଳ ହାତ ରହିଛି, ସେ ଜଣେ ଧୁରନ୍ଧର ଲୋକ, ଯାହାକୁ ତାକୁ ହାତରେ ରଖି ପକାନ୍ତି, ପଇସା ପତ୍ର ଦିଅନ୍ତି, ଅନେକ ପଇସା ହରିଲୁଟ କରନ୍ତି, ଯାହାଦ୍ୱାରା କି ସରକାର ବାଧ୍ୟ ହୋଇକିରି ତାଙ୍କୁ ରଖିଛି ସୁପରିଟେଣ୍ଡେଣ୍ଟ।
କିନ୍ତୁ ଆପଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ମନ୍ତ୍ରୀ କିନ୍ତୁ ନୈତିକ ଦାୟିତ୍ୱ ନେବାକୁ ଚାହୁଁନାହାନ୍ତି। ସରକାର କହୁଛନ୍ତି ଆମେ
ମନ୍ତ୍ରୀ ହାତରେ କ'ଣ ଅଛି? ମନ୍ତ୍ରୀ ହାତରେ କିଛି ନାହିଁ। ମନ୍ତ୍ରୀ ନନ୍ ଅଫିସିଆଲ ଆମେ କହିବାକୁ ଗଲେ ମନ୍ତ୍ରୀ ଯାହା କରିବେ ମୁଖ୍ୟମନ୍ତ୍ରୀ କରିବେ, ନିଷ୍ପତ୍ତି ନେବେ କି ଉପରେ ତାଙ୍କ ଦିଲ୍ଲୀବାଲା ନିଷ୍ପତ୍ତି ନେବେ। ଏ ମନ୍ତ୍ରୀ ହାତରେ କିଛି ନାହିଁ। ଇଏ ଦେଖୁନାହାନ୍ତି, ଲୋକ ମଲାବେଳେ ଇଏ ହସିକିରି ଡ୍ୟାନ୍ସ କରୁଛନ୍ତି। ବିଭିନ୍ନ କଥା ରହିଛି। ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର।
ଆପଣ କଂଗ୍ରେସ ଆଗକୁ କେତେ ବାଟକୁ ନେବ?
କଂଗ୍ରେସ ଆମେ ଲଢ଼େଇ କରୁଛୁ, କଂଗ୍ରେସ ଲଢ଼େଇ କରୁଛି, ବିଜେଡ଼ି ଲଢ଼େଇ କରୁଛି, ଆମେ ସମସ୍ତେ ଲଢ଼େଇ କରୁଛୁ, କିନ୍ତୁ ସ୍ପିକର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଶୁଣୁଥିଲେ ଯାହା କହୁଥିଲେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଯେ କଂଗ୍ରେସ ବିଜେଡି ଉଭୟ ଲଢ଼େଇ କରୁଛନ୍ତି, କାରଣ 13 ଜଣ ନିରୀହ ଲୋକଙ୍କର ଜୀବନ ଯାଇଛି। ସରକାର ବେଫିକର ଅଛନ୍ତି, ନା ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ନୈତିକ ଦାୟିତ୍ୱ ନେଇକି ମନ୍ତ୍ରୀ ଇସ୍ତଫା ଦେଉଛନ୍ତି। ଏବଂ ବିରୋଧୀ ଗୋଟିଏ ଦାବି କରୁଛନ୍ତି, ସହାୟତା ରାଶି ବୃଦ୍ଧି କରାଯାଉ, ତା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି ସେ ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ରହିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ।
ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।